ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆମେ ବି ଭଲସେ ଅଛୁ। ଆଉ ଏଇଟା ହେଇଗଲାନ 6:30। ବେଲାକେ ଟିକେ ଶୋଇଲୁ ଟିକେ ଦୁଇ ପିଲା ନିନି ଆର୍ ମୁଇଁ କରି। ତାପରେ ଉଠିକରି ଏଇଟା ଓ ମାମା ପାଇ କରିବୁ। ମୋବାଇଲ ଦେଖୁଛି, ସେ ଛୁଆ ଗୋଟେ ବାହାରିଛି, ସେଟା ପାଇ କରି ମୁଇଁ ଦେସି। ଏନ୍ତା କଥା। ଆର୍ ଯାଉଁ କାମ କୁଆର ସବୁ କରିଦେମା ଯେନ୍ ଯେନ୍ ବାକି ଅଛି। ଦେଖୁନ୍, ଏଇଟା ମୁଇଁ ଚାଉଲ ଆଉ ବିରି ବତୁରେଇ ଦେଇଛେଁ। ବତୁରେଇ ସାରିଲାନ, ସକାଳୁ ବତୁରେଇଥିଲି। ଆଉ ଇହାଦେ ଏଇଟା ବାଟିଦେମି। ଆଉ ମୁଇଁ କାଣା ବନାମି ଯେ। ଆଉ ବିରି ଚାଉଲ ବତୁରା ହେଇଛେ, ସକାଳୁ ବତୁରେଇଥିଲି ମୁଇଁ ଏଇଟା। ଆର୍ ଇହାଦେ ଏଇଟା ବାଟିମି। ଯଦି ବି ଟାଇମ୍ ହେବା ଇହାଦେ ବନାମା, ଆଉ ଯଦି ଟାଇମ୍ ନାଇଁ ହେବା ବୋଲେ କାଲ୍କେ ସକାଳୁ ବନାମା। କେନ୍ତା ବୋଲେ କି ନିନି ଟିକେ ହଇରାଣ କର୍ସି ମତେ, ସେଥିର୍ଲାଗି ବୋଲିକରି ମୁଇଁ ଇହାଦେ ବନେଇ ପାରମି ବି ଆଉ ବନେଇ ନାଇଁ ପାରମି, ହେନ୍ତା ଏ ତାର୍ ମାନେ ହେଲା। ଆଜ୍ଞା ବି ତ ନାଇଁ ବଦଲେ ଦୁକାନ ଖୋଲି ଯାଇଛନ୍ ଯେ, ଆଉ ସେଥିର୍ଲାଗି ବୋଲିକି ଟିକେ ନିନିକେ ମତେ ଖେଲାବାକେ ପଡ଼୍ସି। ଏତେ ବେଲିଆ ଟିକେ ଇଆଡ଼େ ସିଆଡ଼େ କରୁଥିସି, ହେଥିର୍ଲାଗି ଦେଖ୍ମି ଯଦି ସୁବିଧା ହେବା ଇହାଦେ କର୍ମା, ଆଉ ଯଦି ସୁବିଧା ନାଇଁ ହେଲା ବୋଲେ କାଲିକେ ସକାଳୁ ବନାମି। ଆଉ ଯଦି ବି ଯେତେବେଲେ ବି ବନାଲେ କିନି ଆପଣ ଜାଣା ବି ବନାଲେ, ହେଥିଲାଗି ଆପଣମାନେ ପୁରା ଭିଡ଼ିଓ ଦେଖିବେ, ଜାନବେ ମୁଇଁ କାଣା ବନାଲି ଯେ। ଦେଖୁନ୍, କପଡ଼ା କିନି ଆଜି ବାଦଲ ବାଦଲ କରୁଥିଲା ଯେ ମୁଇଁ କପଡ଼ା ଏଇଟା ଏଇନା ସେନେ ଦେଇ ଦେଇଛେଁ। ଦେଖିପାରୁଥିବେ ଆପଣମାନେ, ହେନେ ହେତି କପଡ଼ା ଦେଇ ଦେଇଛେଁ, ମୋର୍ ନାଇଟିଟା ହେନେ ଟଙ୍ଗେଇ ଦେଇଛେଁ। କାଁ କର୍ମା କହୁନ୍, ହେନ୍ତା ଏକା ଅସୁବିଧା ହେବାକେ ପଡ଼ୁଛେ ମତେ ଆଜିକା। ବାଦଲ ବାଦଲ କରିଥିଲା ଆଉ କପଡ଼ା ବି ଶୁଖି ନାଇଁ ପାରିଲା, ଉଦା ଉଦା ହେଇଛି ତାଲି। ଆଉ ସେଟା ମୁଇଁ ବେଲାକେ କାଚିଥିଲି କହୁନ୍ ତ, ସେଥିର୍ଲାଗି ବୋଲି ଉଦା ହେଇଛି। ଏଇଟା ହିଁ କଥା। ଆଉ ଯେନ୍ଟା ସକାଳୁ କାଚିଥିଲେ ସେଟା ଶୁଖିଗଲାନ। ଯାଏସି ମୁଇଁ ବାଟିଦେମି ଆଉ ରଖିଦେମି। ନିନି ତ ମାଙ୍କର ଘରେ ଅଛି, ଆଉ ବାଟିକିରି ରଖିଦେମି। ଯଦି ବି ଟାଇମ୍ ହେବ ବୋଲେ ବନାମା, ଆଉ ଯଦି ଟାଇମ୍ ନାଇଁ ହେଲେ ନାଇଁ ବନାମା, କାଲିକି ସକାଳୁ ବନାମା, ହେନ୍ତା ହିଁ କଥା। ଆଉ ଦେଖୁନ୍, ମିକ୍ସି ଜାର୍ ହିଁ ମୁଇଁ ରେଡ଼ି କରି ରଖିଛେଁ, ଖାଲି ବାଟବାର୍ ଅଛି। ଠିକ୍ ଅଛି, ଜଲ୍ଦି ଫଟାଫଟ ବାଟି ଦେସି। ଆଉ ଏଇଟା ଦେଖୁନ୍, ମୁଇଁ ବାଟି ଦେଇ ସାରିଲିନ, ବାଟିଦେଲି। ଆଉ ଅଧା ଯେନ୍ଟା ବାଟିଛେ କିନି ସେଟା ରଖିଦେଇଛେଁ ଫ୍ରିଜ୍ ଭିତରେ କୁହନ୍ତୁ। ଏଇଟା ଟିକେ ନ ବେଶୀ ତ ବନାବାର୍ ନାଇଁନ ମତେ, ବେଶୀ ବନାଲେ କାଁ କର୍ମା, ଅଧିକା ଅଧିକା ଅଯଥା ବେକାର ହେସି। ଆଜ୍ଞା ତ ଖନ୍ ନାଇଁ, ହେନ୍ତା କଥା। ଆଉ ଏଇଟା ଏତେ ମୁଇଁ ତାର୍ମାନେ ବନାମି। ଯାଉଁ ଜଲ୍ଦି ଜଲ୍ଦି ଆରମ୍ଭ କରିଦେମା। ହେନ୍ତା ବୋଲେ ନିନି ତାଙ୍କର ଘରେ ଅଛେ ନା, ଜଲ୍ଦି ଜଲ୍ଦି କରିଦେଲେ ତାର୍ମାନେ ମୋର୍ କାମ୍ ସରିଯିବା, ଏଇଟା ହିଁ କଥା ଏ। ନହେଲେ ମୋତେ ହଇରାଣ କର୍ସି। ଆଉ ଏଇଟା ଦେଖୁନ୍, ଏଇଟା ମୁଁ ଆଜ୍ଞା କହିଥିଲି କେଜିକିଆ ତେଲ୍ ପ୍ୟାକେଟ୍ ଆନବୁ ବୋଲିକିରି, ବାକି ସେମାନେ ଆଣିଛନ୍ ଅଧା କେଜିଆ ତେଲ୍ ପ୍ୟାକେଟ୍। ହେନ୍ତା ହେସି, କାଁ କର୍ମା କହୁନ୍। ବୋଲେ ଏଇଟା ଅଧା କେଜିଆ ତେଲ୍ ପ୍ୟାକେଟ୍ ଆନଲେ ବୋଲେ ଠିକ୍ ଅଛି। ଏଥି ବି ତ ହେବା, ଏଇ ବି ତ ଏଇ ତେଲ୍ ବି ଉଲିଯିବା, ସବୁ ଥୋଡ଼ି ନା ସର୍ବା ନା ସରେ। ଏନ୍ତା କଥା। ବାକି ତେଲ୍ ଟିକେ ଥିଲେ ଘରେ କାଁ ହେସି କି ରନ୍ଧା ରନ୍ଧି ସବୁ ଛଣା ଛୁନି ଏଇଟା ସେଟା ତ କରାହେସି, ଏଇଟା ହିଁ କଥା। ଆଜି କିନି ମୁଇଁ ଘର ଘୁରା ଧୁଇଛେଁ ଏଇଟା ହେଲା, ତଲ୍ ସବୁଆଡ଼େ ଧୁଇଛେଁ ଆଜି। କେତେ କେଚକେଚା ହେଇଥିଲା ଏଇନା କହୁନ ପୁରା। ଗ୍ୟାସ୍କେ ବନ୍ଦ କରିଥିଲି କିନି ବେଲା ରନ୍ଧା ବଢ଼ା କଲି କରି ସାରିଲି ଆଉ ବନ୍ଦ କରିଥିଲି ଗ୍ୟାସ୍କେ ବୋଲେ ସେଥିଲାଗି ହେଲା ଟିକେ ଚେକ୍ କରସି। କେନ୍ତା ବୋଲେ କି ମୋତେ ଟିକେ ଡର ଲାଗ୍ସି ହେଲା ଗ୍ୟାସ୍କେ, ଗନ୍ଧରା ଗନ୍ଧରା ଲାଗିଗଲା। ଘିଚା ଉଚା କରୁଥିଲି ମୁଇଁ ତାକେ ଧୁଆର୍ ତା କରୁଥିଲି ସବୁ ଟାଙ୍କି ଟୁକା ସବୁ କି କାଢ଼ି ଆଣିଥିଲି ବାହାରକି, ସେ ଚୁଲ୍ହା ପେଢ଼ି ହେଇଥିଲି ପୁରା ଭିତରକେ, ସେଥିର୍ଲାଗି ଟିକେ ଡର ଲାଗ୍ସି ଆଉ ନହେଲେ କିଛି କଥା ନାହିଁ। ଦେଖୁନ୍, ଏଇଟା ତେଲ୍କେ ମୁଇଁ ଫାଡ଼ିକିରି ଦେଇ ଦଉଛେଁ କଢ଼େଇରେ। ଏଇଟା ଦେଖୁନ୍, ମୁଁ ଟିକେ ଚେକ୍ କରୁଛେଁ ମାନେ ଗରମ ହେଲାନ କି ବୋଲିକିରି। ଆଉ ତେଲ୍ଟା କାଣା କି ବରା ଛାନ୍ମା ତ ଆମେ, ସେଥିରେ ବୋଲି ତେଲ୍ ଟିକେ ଗରମ ହେଇଥିଲେ ଭଲ୍ କରି ଛାନି ହେବା ବୋଲିକରି ମୁଇଁ ଏଇଟା ଟିକେ ଚେକ୍ କରୁଥିଲି। ଦେଖୁନ୍, ଭଲ୍ କରି ତାର୍ ମାନେ ତେଲ୍ ମୋର୍ ଗରମ ହେଇଥିଲାନ, ସେଥିର୍ଲାଗି ବୋଲି ହେଟା ବରା ବି ଦେଖୁନ୍ ଭଲ୍ କରି ଛାନି ହେଇଯାଉଛେ। ଆଉ ମତେ କିନି ମନ୍ ଲାଗ୍ଲା ଖାଏବାର୍ ଲାଗି ବୋଲେ ସେଥିର୍ଲାଗି ମୁଇଁ ଟିକେ ବନାସି ଏଇଟା ବୋଲି ଭାବ୍ଲି। ଆଉ ଏଟା ମୁଇଁ ଚାଉଲ୍କେ ସକାଳୁ ବତୁରେଇକିରି ସନ୍ଧ୍ୟାରେ ବାଟିକିରି ଏଇଟା ଦେଖୁନ୍ ମୁଇଁ ବନେଇ ଦଉଛେଁ ବରା। ଆଉ ଯେନ୍ଟା କିନି ଆଗରୁ ବାଟିକି ରଖିଦେଇଛେଁ ସେଟା ଅଛି ଫ୍ରିଜ୍ ଭିତରେ, ନାଇଁ ଏଇଟା କର୍ବାର୍ ତାଲି। ହେଟା କେତେବେଲେ କେନ୍ଟା କାଣା ଟିକେ ବନେଇକରି ଖାଇ ହେବା ବୋଲିକରି ସେଥିର୍ଲାଗି ମୁଇଁ ହେଟା ବାଟିକିରି ରଖିଦେଇଛେଁ। ବେଶୀ ବି ନାଇଁ ବତୁରେଇ କୁହନ୍ ତ, ଖାଲି ଗିଲାସେ ଯାକ ବତୁରେଇଥିଲି, ଫିର୍ ବି ଦୁଇ ଲୋକ ଲାଗି ଜହନ ହେଇଯାଏସି କାଁ ହେନ୍ତା ଏ।
ଆଉ ନିନି କଥା ତ ଛାଡ଼ନ୍, ସେ ଟିକେ ନ ଖାଏସି। ଯେତେବେଲେ ବି କେନ୍ ଚକଲି ପିଠା ଟିକେ ବନାଲେ ଖଣ୍ଡେ ନ ଖାଇଦେଲା ବେଲେ ସରିଲା ତାର୍ ଖାଇବାର୍ ପିଇବାର୍। ଆଜ୍ଞା ତ ଖର୍ ବି ନାଇଁ, କେନ୍ତା ବୋଲେ ସେମାନେ ତାକର୍ କାମରେ ବ୍ୟସ୍ତ ଆର୍ ଏସବୁ ଖନ୍ ନାଇଁ ଘିନି କିଛି ଖାଇବେ ଆଣିକିରି। ଯଦି ବି ମନ୍ ଲାଗ୍ଲା ସିଙ୍ଗଡ଼ା, ଆଳୁଚପ୍, ବରା ଏଇଟା ମାନେ ପଛେ ଘିନି ଆନବେ, ଆର୍ ବାକି ଘରେ କଲାଟା ହେଟା ନ ଦୁଇଟା ନ ଖାଇଲେ। ଆଉ ମୋତେ ଫେର୍ ପଚରୁଥିଲେ ଯେ ଅଛେ କାଏଁରେ ବୋଇଲେ ଯେ ମୁଇଁ ବୋଇଲି ନାଇଁନ, ଆଉ ସବୁ ତ ସରିଗଲା, ତମେ ନାଇଁ ଖାଇଲ ବୋଇଲେ ମୁଇଁ ଖାଇଦେଲି ବୋଲି, ଆଉ କମ୍ ବି କରିଥିଲି ସେଥିର୍ଲାଗି ବୋଲିକରି ହେଟା। ଆଉ ସେମାନେ ଦୁଇ ଚାରିଟା ଖାଇଲେ, ଆଉ ଭାତ ଖାଇବା ଟାଇମ୍ ହେଇଥିଲାନ, ତ ସେଥିର୍ଲାଗି ବୋଲିକରି ଜହ ନାଇଁ ଖାଇ, ରାତି ଆର୍ ଜହ ଖାଇବେ ହେନ୍ତା। ଦେଖୁନ୍, ଏଇଟା ଗୋଟେ କଢ଼େଇ ବସେଇଛି କି ମୁଇଁ କାଣା ଏଇଟା କରମି କୁହନ୍ତୁ, ଚିନି ଶିରା ବସାମା। ଆଉ ଏନେ ମୁଇଁ କଢ଼େଇ ବସେଇ ଦେଇଛେ, ପାଏନ୍ ଦେମି, ଚିନି ଦେମି, ଦେଖୁଥିବା। ଆଉ ଏଇଟା ମୁଇଁ ଛାଣିଦେମି। ଦେଖିପାରୁଥିବେ ଆପଣମାନେ, କଲର୍ ଆଉ ଟିକେ ଭଲ୍ ହେଇଯାଉ, ଛାଣମା, ଲାଲ୍ ଲାଲ୍ ଟିକେ ହେଇଯାଉ ଟିକେ, ତାମାନେ ବେଶୀ ବି ନାଇଁ। ଆଜି ଆମେ ବନାମା ରସବରା। ଦେଖୁନ୍, ମୁଇଁ ଏଠି ଚିନି ଦେଇଦେଲି, ଚିନି ଦେଇଦେଲି ଆଉ ହେଟା ଭଲକି ଟିକେ ଡବକି ଗଲା ପରେ ଚିନି ଦାନା ମୋର ଟିକେ ବଡ଼ ବଡ଼ଟା କୁହନ୍ତୁ, ବେଶ ଟିକେ ବଡ଼ ବଡ଼ ଅଛି ଦାନା। ଛୋଟ ଦାନା ହେଲେ ଜଲ୍ଦି ବିଲି ଆସି, ଆଉ ଟିକେ ବଡ଼ ଦାନା ଜଲ୍ଦି ବିଲେ ନାହିଁ, ସେଇଟା ହିଁ କଥା। ଦେଖୁନ୍, ଏଇଟା ସବୁ ମୁଇଁ ଛାନିକି ନେଇକରି ଗୋଟେ ଥାଲି ରଖିଦେମି। ଆଉ ଫେର୍ ବରା ଛାନି ପକଉଛେଁ। ଦେଖୁନ୍, ମୋର୍ ଚିନି ଶିରା ହେଇଗଲାନ ରେଡ଼ି ହେଲା। ତାପରେ ଆମେ ଏଇଟା ଦେଇଦେମା, ଟିକେ ଡବକେଇ ଦେମା, ଯେନ୍ଟାକି ବେଶୀ ବି ଏଇଟା ବି ଜାଣେ କହିବେ ହାତକେ ଦେଖିବେ ଟିକେ ତାମଡ଼ି ଅଠା ଅଠା ଟାଇପ୍ର ଲାଗୁଛି ହେଲା। ଏଇଟା ଦେଇଦେମା ଆମେ, ଡବକି ଯିବା, ତାପରେ ହେଇଯିବା ଆମର କାଣା ପସନ୍ଦ ରସବରା। ତାପରେ ହେଇଯିବା ଆମର ରସବରା। ଏନ୍ତା ହିଁ କରିବେ। ଦେଖୁନ୍ କେତେ ସହଜ, ପୁରା ଜଲ୍ଦି ଜଲ୍ଦି ହେଇଗଲା। ମୁଇଁ ଇହାଦେ କରିପାରମି ବୋଲି ଭାବୁଥିଲି, ବାକି ଦେଖୁନ୍ ସାଙ୍ଗେ ସାଙ୍ଗେ ହେଇଗଲା। ଏଇଟା ଅଧା ଘଣ୍ଟା ବି ନାଇଁ ହେବା ତାରି ତାମାନେ ଏଇଟା ହେଇଗଲାନ। ଆଉ ଏଇଟା ଆମେ ଦେଇଦେମା ଏଠି ଚିନି ଶିରାରେ ଦେଇଦେମା ହେଲା। ଭଲ କରି ଟିକେ ଡବକି ଗଲେ ପଛେ ଆମେ କାଢ଼ି ପକାମା। ଆଉ ଇ ବରା ଦୁଇଟା ନିକେ ନିନି ଲାଗି ମୁଇଁ ଏଇଟା ବନେଇଥିଲି କୁହନ୍ତୁ, କେନ୍ତା ବୋଲେ ଛୁଆ ଲୋକ ଦେଖିଲେ ସେଟା ଖାଇମି ବୋଲବା, ସେଟା ବିନା ନୁନ୍ ଦିଆଟା, ଏଇଟା ଟିକେ ନୁନ୍ ଟିକେ ଦେଇଦେଇଛି ଆମେ ତାର୍ ଲାଗି, ଯେନ୍ଟାକି ସେ ଦୁଇଟା ଖାଇବା ବୋଲିକିରି। ଏଇଟା ହିଁ କଥା। ଆଉ ଦେଖୁନ୍, ବହୁତ ଜଲ୍ଦି ହେଇଗଲା। ଆଉ ଆପଣମାନେ ବି ଦିନେ ଟ୍ରାଏ କରିବେ ଆଉ କମେଣ୍ଟ। ଆଉ ରନ୍ଧାବଢ଼ା ବି ଦେଖୁନ୍ ନାଇଁ କରବା ତାରେ ମୁଇଁ କିଛି ବି ଭାତ ଭାତ ରାନ୍ଧମି। ଆଉ ବେଲାକେ ତ ଛତି ତରକାରୀ କରିଥିଲି ବୋଇଲେ ସେଟା ତ ଅଛି, ଆଜ୍ଞା ତ ନାଇଁ ଖାଇ ଆସି, ଏଇଟା ହିଁ କଥା। ଆଉ ଆପଣମାନଙ୍କ ଲାଗି ଏସବୁ ଭିଡ଼ିଓ ଆମେ କରୁଛୁଁ। ଯେତେ ବି ୟୁଟ୍ୟୁବର୍ ଅଛନ୍ ସମସ୍ତେ ଏକା ତାଙ୍କର ସବୁ କାମ କବାର ପକେଇକରି ଇ ଭିଡ଼ିଓ ରେଖା ଲାଗି ପଡ଼୍ସନ୍ ସମସ୍ତେ ହେଲା। ହେଟା ବନ୍ଦ କରିଦେଲି ଗ୍ୟାସ୍, ଡବକି ଗଲା ଟିକେ ପରେ ତାରପରେ ହେଟା କିନି ପୁରା ରସ୍ ଯେନ୍ତାକି ବରାରେ ଭେଦିଯିବା, ବହୁତ ଭଲ୍ କି ହେବା। ଦେଖମା ହେଲା, ମୁଇଁ ଫେର୍ ଭିଡ଼ିଓ ବନାମି, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିମି ହେଲା। ହେଟା ଫେର୍ ପଛେ କାଢ଼ିକି ଦେଖମା କେନ୍ତା ହେଇଥିବା। ରନ୍ଧା ରନ୍ଧି ନାଇଁ କରତେ ରନ୍ଧା ରନ୍ଧି କର୍ମା, କାଁ କର୍ମା କହୁନ୍। ଏଇଟା ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି ବୋଲି ଭାବିଲି, ସେୟାର କଲି, ସେଥିଲାଗି ମୁଁ ଟିକେ ଭିଡ଼ିଓ ବନାଲି। ଏଇଟା ଦେଖୁନ୍, ପାସ୍କେ ଆଣିକିରି ମୋବାଇଲ୍ ଟିକେ ମୁଇଁ ଦେଖେଇଦେମି ହେଲା, ଦେଖିପାରବେ ଆପଣମାନେ। ଦେଖୁନ୍, ରସରେ ପୁରା ପଡ଼ିକରି ଅଛି। ରସ୍ ପୁରା ଭିତରକେ ଭେଦିଗଲେ କିନି ଯେତେବେଳେ ପୁରା ସଫ୍ଟ ସଫ୍ଟ କର୍ବା, ସେତେବେଳେ ଆମେ ତାକେ ଖାଇପାର୍ମା।
ହେଲା, ଦେଖୁନ୍ କେତେ ସୁନ୍ଦର ଭାବେ ହେଇଛି। ଆଉ ଏଇଟା ଆଜ୍ଞା ମୋତେ ଫୋନ୍ କଲେନ, ମୁଁ କଥା ଟିକେ ଲାଗ୍ସି। ଦେଖୁନ୍, ମୁଇଁ ଏଇଟା ବରା ଟିକେ ଆଣିଛେଁ ଖାଇବାରେ। 8 ବାଜେ ଆଣିନି, ହେଥିରେ ବେଶୀ ନାଇଁ ଆନି କୁହନ୍ ତ। ଏନ୍ତା ବୋଲିକି ଇହାଦେ ଯଦି ବେଶୀ ମିଠାଟା ଖାଇଦେମି ବୋଇଲେ ପଛେ ଭାତ ଖାଇ ନାଇଁ ହୁଏ, ଏଇଟା ହିଁ କଥା। ଆଉ ଏଇଟା ଦେଖୁନ୍, ଦେଖିପାରୁଥିବେ, ପୁରା ମସ୍ତ ହେଇଛି। ଏଠିକି କିନି ଆମେ ଫାଡ଼ିକି ଦେଖମା ହେଲା। ଦେଖୁନ୍, ଟିକେ ଚାମଚରେ ତାର ମାନେ ଆମେ କାଟି ଦେଇକରି ଖାଇମା ହେଲା। ଆପଣମାନେ ଟିକେ ଖାଇଦଉନ୍ ପହେଲା, ଆପଣମାନଙ୍କ ଲାଗି ତ ଏ ଭିଡ଼ିଓ ବନାଇଛି। ଆପଣମାନେ ଟିକେ ଖାଇଦଉନ୍ ପହେଲା। ଦେଖୁନ୍ କେତେ ସଫ୍ଟ ହେଇଛି, କେତେ ସୁନ୍ଦର ହେଇଛି, ବହୁତ ହି ଭଲ ଲାଗୁଛି। କାଣାକି ଆଜ୍ଞା ନାଇଁନ, ନାହେଲେ ଆଜ୍ଞାକେ ମୁଇଁ ଦେଇଥିଲି, ଆଜ୍ଞା ଖାଇ ଦେଇତି ପହେଲା। ବାକି କାଁ କର୍ମା କହୁନ୍, ମୁଇଁ ଏକଲା ମୁଇଁ ନିଜେ ବନା ନିଜେ ହିଁ ଖାଇବାକେ ପଡ଼ୁଛି ମୋତେ। ସେମାନେ ଦୁକାନ ଖୋଲିକି ନାଇଁ ବାତରେ। ଆଉ ଦେଖୁନ୍ କେତେ ପୁରା ସଫ୍ଟ ହେଲା, ପୁରା ରସ୍ ଭିତରେ ଭରିକି ଅଛି, ମସ୍ତ ଲାଗୁଛି। ଆଜି ମୋର୍ ଇଚ୍ଛା ପୁରା ହେଲା, ମାନେ କାଣାକି ଛତି ଖାଇବାର ଇଚ୍ଛା ହିଁ ପୁରା ହେଲା, ଆଉ ରସବରା ଖାଇବାର ଇଚ୍ଛା ଥିଲା ବି, ସେଟା ବି ଇଚ୍ଛା ପୁରା ହେଇଗଲା। ଏନ୍ତା ଆଉ ବହୁତ ହି ଭଲ ଲାଗୁଛି। ଆପଣମାନେ ବି ଦିନେ ବନେଇକରି ଆପଣମାନଙ୍କର ଏଇଟା ଘରେ ବନେଇକରି ଖାଇପାରିବେ, ଆଉ ବହୁତ ହିଁ ଭଲ ଲାଗ୍ସି। ମୋତେ ତ ଭଲ ଲାଗ୍ସି, ମିଠା ମିଠା ଲାଗ୍ସି ନା, ସେଥିଲାଗି ଭଲ ଲାଗ୍ସି। ଏଇଟା ହିଁ କଥା। ଆଉ ଆଜ୍ଞା ହେଲେ ଆଜ୍ଞା ବି ଟିକେ ଦେମି, ସେମାନେ ବି ଖାଇବେ। ଆଉ ନିନିକି ଇହାଦେ କେନ୍ତା ବୋଲେ କି ସେ ଚକୋଲେଟ୍ ଚୁକୋଲେଟ୍ ଟିକେ ଖାଇଦେଇଛି କାଲିକା, ସେଥିଲାଗି ମିଠା ଜିନିଷ କେତେ ସବୁବେଳେ ଖୁଆମି, ଭଲ୍ ନାଇଁସି। ଆଉ ବର ମିଠା ଦେଲେ ଛୁଆକୁ, ଏନ୍ତା କଥା। ଆଉ ମୋତେ ତ ଖାଇବାର୍ ଲାଗି ମନ ଲାଗଲା, ମୁଇଁ ଟିକେ ଖାଇ ଖୁଆ ଦେସି, ପଛେ କଥା ଲାଗ୍ମା। ଆଉ ଏଇଟା ମୁଇଁ ଖାଇ ଖୁଆ ଦେଲି, ଆଉ ବହୁତ ଭଲ ଲାଗଲା ମୋତେ। ଆଜ୍ଞା ହେଲେ ଫେର୍ କାଣା କହିବି ଯେ ଶୁଣମି ଟିକେ। ସେମାନେ ବି ସେଥର ଖାଇଥିଲେ, ଖାଇ ବନେଇଥିଲି ଯେ ଭଲ ଲାଗଲା ବୋଲି କହୁଥିଲେ। ମିଠାଟା ହେନ୍ତା ହିଁ ଭଲ ଲାଗ୍ବା ହିଁ ଲାଗ୍ବା। ଆଉ ପୁରା ରସ୍ ପୁରା ଭରି ହେଇକି ଥିଲା ନା, ସେଥିର୍ଲାଗି ଭଲ୍ ବି ଲାଗ୍ସି ରସବରା। ଆଉ ଭାତ ମୋର ହେଇଗଲାନ, ଆର୍ ବେଲା କରୁଛ ତ ଦିନ ଅଛି, ହେଥିଲାଗି ନାଇଁ ରାନ୍ଧବାର୍ କିଛି କୁହନ୍ତୁ। କେତେ ଫେର୍ ରନ୍ଧା ରନ୍ଧି କରୁଥିସି ବୁଆ ବୋଇଲି, ଆଉ ନାଇଁ ରନ୍ଧା ରନ୍ଧି କରବାର୍। ବେଲା ଛତି ତୁନ ଅଛେ ଯେ ହେଟା ଖାଇ ଖୁଆ ଦେମୁନ, ଏନ୍ତା କଥା। ଆଉ ଏଇଟା ମୁଇଁ ବି ଟିକେ ଉଣ୍ଡି ଦେଇଛେଁ, ମୋର୍ ରନ୍ଧା ସରିଗଲା, ମୁଇଁ ବି ଟିକେ ଖାଇ ଦେଇଛେଁ ବରା। ମିଠାଟା ଖାଇଲେ କିନ୍ତୁ ଟିକେ ଭୋକ୍ ନାଇଁ ଲାଗେ। ଆର୍ ଆଜ୍ଞା ଯେତେବେଲେ ଆସିବେ ଆର୍ ତ ବାଇଲାନ ନାଇଁ ବାତରେ ଆଜିକା ବୋଧେ ଚନାଚୁନି ନାଇଁ ସରିଥିବା, ସେଥିଲାଗି ନାଇଁ ବାତେ। ଆଉ ଯେନ୍ ସରି ଆସେ ଚନାଚୁନି କିନି ଜଲ୍ଦି ପଲେଇ ଆସନ୍, ହେଟା ହିଁ କଥା ଏ। କାଁ କର୍ମା କହୁନ୍, ଏନ୍ତା ହିଁ ହେସି। ଆଉ ଏଇଟା ମୁଇଁ ଉଣ୍ଡି ଦେଇଛେଁ ଟିକେ ଦି ମାଜି ଟିକେ ଇହାଦେ ହେଲେ ମୁଇଁ ନିନିକି ଟିକେ ଖେଲେଇ ଖୁଲା ଦେମି। ସେ କେନା କି ଯଦି ବି ଏଇଟା କେତେ ଘର ମୋବାଇଲ୍ ଦେଖୁଥିମି, ହେଥିଲାଗି ତାକେ ଖେଲେଇ ଖୁଲା ଦେମି ବୋଇଲେ ସେ ଟିକେ ଖେଲ୍ବା, ତାକେ ଭଲ୍ ବି ଲାଗ୍ବା। ଆଉ କାଲି ତ ପୁରା ପାଇ ହେଇଥାଏ ନା, ମୋଠାନେ ଉତରୁ ନଥି, ଏନ୍ତା କଥା ଏ। ରାତି କଣ ତ ଦିନ ଭରା ନାଇଁ। ଆଉ କିନି ଯଦି ବି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ହିଁ କରିବେ ହେଲା। ଆଉ ଇନୁ ଏଇ ଭିଡ଼ିଓ ଏଣ୍ଡ କରୁଛେ, ରହିଲି, ଜୁହାର, ଜୟ ମା ସମଲେଇ, ରାଧେ ରାଧେ।